ଏୟାର ଇଣ୍ଡିଆର ବିମାନ ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହେଇଛି ଆଉ ବଡ ଘଟଣା ସେଠି। ଆପଣ ଅହମ୍ମଦାବାଦରେ ଅଛନ୍ତି ଏବେ। ଆପଣଙ୍କ ଘରଠାରୁ କେତେ ଦୂରରେ ହେଇଛି ଦୁର୍ଘଟଣା ଆଉ କଣ ସେଠି ସିଚୁଏସନ ଏବେ?
ଯୋଉ ଇନସିଡେଣ୍ଟ ହେଇଛି ସେଇଠୁ ଟେଣ୍ଟେଟିଭଲି 25 କିଲୋମିଟର ଦୂରରେ ଅଛି। ପାଖାପାଖି 25 କିଲୋମିଟର ଦୂରରେ। ସେଇଟା ଅସରବା ଏରିଆର, ଅହମ୍ମଦାବାଦର ଅସରବା ଏରିଆରେ। ପ୍ଲେନ୍ ଟେକ୍ ଅଫ୍ କଲା ପରେ ହାଇଟ୍ ଗେନ୍ କରିପାରିଲେନି। That's ମତଲବ ମୁଁ ଏବେ ଦେଖୁଥିଲି ଆଉ ଯାହା ଶୁଣିଲି, ଟେକ୍ ଅଫ୍ କରିବାର 8 ମିନିଟ୍ ପରେ କ୍ରାସ୍ ଲ୍ୟାଣ୍ଡ କଲା ଟିକେ ପପୁଲେଟେଡ୍ ଏରିଆରେ, ଅସରବା ଏରିଆରେ। ଏବେ ଗୋଟେ ବିଲ୍ଡିଂ ଉପରେ ଲ୍ୟାଣ୍ଡ କରିଛି ବୋଲି ଜଣାପଡୁଛି, ଯାହାରେ ବି କେତେ ଲୋକ, ବହୁତ ଗୋଟେ ଲୋକ ସେଇଠିର ଲୋକ ବି କ୍ୟାଜୁଆଲିଟି ଅଛନ୍ତି, କେତେ ଷ୍ଟୁଡେଣ୍ଟ, ଚିଲଡ୍ରେନ୍ ବି କ୍ୟାଜୁଆଲିଟି ଅଛନ୍ତି।
ମାନେ ଯୋଉ ବିଲ୍ଡିଂ ଉପରେ ମାଡ ହେଇଛି, ସେ ବିଲ୍ଡିଂ ର ବି ଅନେକ ଲୋକ ମୃତାହତ ହେଇଛନ୍ତି।
କ୍ୟାଜୁଆଲିଟି ଅଛନ୍ତି, ହଁ, ସେଇଟା ବି ଅଛନ୍ତି। ସେଇଟା ଏବେ ଜଷ୍ଟ ନ୍ୟୁଜରେ ଆସିବା ଆରମ୍ଭ ହେଲା, ଟିକେ ଟିକେ ଆସିବା ଆରମ୍ଭ ହେଲା। ପ୍ରଥମେ ଲାଗୁଥିଲା କି ଏମିତିକା କ୍ରାସ୍ କରିଗଲା ଏୟାରପୋର୍ଟ ଭିତରେ ବୋଲି, ମାତ୍ର ଏୟାରପୋର୍ଟ ଭିତରେ କ୍ରାସ୍ କରିନି, ଏୟାରପୋର୍ଟ ବାହାରେ ପପୁଲାର ଲୋକଙ୍କ ମଝିରେ ବିଲ୍ଡିଂ ପାଖରେ କ୍ରାସ୍ କରିছে।
ଓକେ, ଏବେ କାଜୁଆଲିଟି କେତେ, କେତେ ମୃତ?
କାଜୁଆଲିଟି ଦେଖନ୍ତୁ, 243 ଲୋକ ଥିଲେ ବୋଲି ଅଫିସିଆଲ ଡାଟା କହୁଛେ। 230 କେତେ ପ୍ୟାସେଞ୍ଜର ଥିଲେ ଆଉ 10 12, 2ଟା ପାଇଲଟ ଆଉ 10ଟା ଷ୍ଟାଫ। 243 ଲୋକରୁ ବହୁତ ଗୁଡେ କ୍ୟାଜୁଆଲିଟି ଏକ୍ଜାକ୍ଟଲି ତ ଏବେ ଜଣା ପଡିବ, କାହିଁକିନା କେତେ ଲୋକଙ୍କୁ ଏବେ
ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ଉଦ୍ଧାର କାର୍ଯ୍ୟ ବହୁତ ସ୍ପିଡରେ ଚାଲିଛି। ବହୁତ ଗୁଡେ ଲୋକଙ୍କୁ ନେଇକି ପାଖାପାଖି, because hospital area ପାଖରେ ହିଁ କ୍ରାସ୍ ହେଇଛି। ଯୋଉ ହାଲାକି ହସ୍ପିଟାଲର ଗୋଟେ ହଷ୍ଟେଲକୁ ବି ଯୋଉ ଷ୍ଟୁଡେଣ୍ଟ ପାଠ ପଢୁଛନ୍ତି, ତାଇରୁ ବି କେତେ କ୍ୟାଜୁଆଲିଟି ହେଇଛି। ମାତ୍ର ପାଖରେ ହସ୍ପିଟାଲ ଅଛି ବୋଲି ସାଙ୍ଗେ ସାଙ୍ଗେ କେତେ ଲୋକଙ୍କୁ ନେଇକି ଯାଇଛନ୍ତି।
ଉଦ୍ଧାର କାର୍ଯ୍ୟ ଠିକ ଠାକ ଚାଲିଛି ନା କିଛି ବାଧା ହଉଛି?
ଉଦ୍ଧାର କାର୍ଯ୍ୟ ଚାଲିଛି, ମାତ୍ର ଟିକେ ପବ୍ଲିକ ଟିକେ ଡିଷ୍ଟର୍ବ, ପବ୍ଲିକ ଟିକେ ସେଣ୍ଟିମେଣ୍ଟସକୁ ବୁଝିବା କଥା ସେ ସିଚୁଏସନର, କାହିଁକିନା ଲୋକ ଯଦି ପବ୍ଲିକ ପଶି ଯାଉଛି, ଫାୟାର ବ୍ରିଗେଡ, ଆମ୍ବୁଲାନ୍ସରେ କଣ୍ଟ୍ରୋଲ କରିବାରେ କଷ୍ଟ ହେଇଯାଉଛି। କାହିଁକିନା ଯଦି ସିଲ୍ଡ ଅଫ୍ ଫଟାଫଟ କରିବ କହିଲେ
ମାନେ ଭିଡ ଲାଗି ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ସେମାନେ ଅସୁବିଧାରେ ପଡୁଛନ୍ତି ଉଦ୍ଧାର କାର୍ଯ୍ୟରେ।
ହଁ, ସେମାନେ, ହଁ, କାହିଁକି ଲୋକ ରୋଡରେ ପଳେଇ ଆସୁଛନ୍ତି, ଲୋକ ଦେଖିବେ କଣ ହେଲା ବୋଲି ଧାଇଁ ପଳେଇ ଆସୁଛନ୍ତି। ପ୍ରଥମେ ପୋଲିସ ଆଉ ଆମ୍ବୁଲାନ୍ସ ଖାଲି ଲୋକଙ୍କୁ ଟିକେ ସାଇଡ କରି ପ୍ରଥମ ସେ କାମ ନିହାତି ବୁଝିଗଲାଣି ଏବେ, ବଟ୍ ଆମ୍ବୁଲାନ୍ସ ବହୁତ ଗୁଡେ ଯାଉଛି ସାଙ୍ଗେ ସାଙ୍ଗେ ଲୋକଙ୍କୁ ଯିଏ ଯଦି
ବିଜୟ ରୂପାନୀ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁଜୁରାଟର ଥିଲେ ସେଥିରେ, ତାଙ୍କ ସମ୍ପର୍କରେ କିଛି ଅପଡେଟ୍ ଆସୁଛି କି?
ହଁ, ତାଙ୍କ ସାଙ୍ଗରେ ମୋର ଇନଫର୍ମାଲ ଗ୍ରୁପରେ, ମୋର ଅହମ୍ମଦାବାଦର ଏତେ ମୋର ନେଟୱାର୍କ ଗ୍ରୁପରେ ଆସୁଛି, ସେ ମତଲବ ସିଏ ନାହାନ୍ତି ଆଉ। ଡେଫିନେଟଲି ସେଇଟା ତାଙ୍କେ ନାହାନ୍ତି। ସୋ କ୍ୟାଜୁଆଲିଟି ବହୁତ ଗୁଡେ ଅଛି। ଏକ୍ଜାକ୍ଟଲି କହିବାଟା ହସ୍ପିଟାଲର କେତେ ପିଲା ବି ମରିଛନ୍ତି। ଆଉ ଏଇଟା ପ୍ଲେନରେ ବି କାଫି ଲୋକ ଅଛନ୍ତି।
ଠିକ ଅଛି, ଆପଣ ଟିକେ ଘଟଣା ଦୁର୍ଘଟଣା ଉପରେ ନଜର ରଖିଥାନ୍ତୁ। ଯଦି ଆପଣଙ୍କ ତରଫରୁ କିଛି ବି ସାହାଯ୍ୟ କରିହବ ଏମିତି ଏକ ସିଚୁଏସନ, ଆପଣ ଟ୍ରାଏ କରନ୍ତୁ।
100%। ମୋର ଆପଣ ଯଦି ଆପଣ ଜାଣିଥିବେ, ମୋ ନିଜର ହସ୍ପିଟାଲ ଅଛି। ତ ଏପର୍ଯ୍ୟନ୍ତ ମୋର ହସ୍ପିଟାଲ ଯାଏଁ କିଏ ଆସିନାହାନ୍ତି, କାହିଁକିନା ମୋର ହସ୍ପିଟାଲ 25 କିଲୋମିଟର ଯାଏଁ କାଢିକି ଆମ୍ବୁଲାନ୍ସ ତ ଆସିବନି।
ଓକେ ଓକେ
ତ ମାତ୍ର ପାଖାପାଖି ବଡ ବଡ ମ୍ୟୁନିସିପାଲିଟି ହସ୍ପିଟାଲ ଅଛି, ସିଭିଲ ହସ୍ପିଟାଲ ଅଛି। ସେଇଟା ଗୋଟେ I think civil hospital ତ ବହୁତ ପାଖରେ ଅଛି, ମାତ୍ର ମ୍ୟୁନିସିପାଲିଟି ହସ୍ପିଟାଲ ବି 5-7 କିଲୋମିଟର ଭିତରେ ଥିବ। ସୋ ମୋଷ୍ଟଲି ମୋ ହସ୍ପିଟାଲକୁ ଆସିବନି, ମାତ୍ର ଯଦି ବି କିଏ ବି କଣ ଆସିବ ଡେଫିନେଟଲି।
ଏଇ ଅଘଟଣ ସମୟରେ, ଦୁର୍ଘଟଣା ସମୟରେ ଯୋଉ ମାନବିକତାର ସହାୟତା ଯାହା ଯୋଗାଇବା କଥା ଯୋଗାନ୍ତୁ। ଆଉ ଦେଖନ୍ତୁ ଯଦି କୌଣସି ଓଡିଆ ଯାତ୍ରୀ ସେଥିରେ ଥିଲେ କି କଣ, ତା ଉପରେ ଟିକେ ନଜର ରଖନ୍ତୁ।
ମୁଁ ଆକ୍ଚୁଆଲି ପ୍ୟାସେଞ୍ଜର ଲିଷ୍ଟ ଦେଖୁଥିଲି ଖୋଲିକି। ପ୍ୟାସେଞ୍ଜର ଲିଷ୍ଟରେ ତ 150, 153 ଇଣ୍ଡିଆନ ଅଛନ୍ତି, 51 ବ୍ରିଟିଶ, 7ଟା ପର୍ତ୍ତୁଗିଜ ଆଉ 1 କାନାଡିଆନ। ଯୋଉ ଡାଟା କହୁଛି, ମୁଁ ଯୋଉ 150ଟା ଇଣ୍ଡିଆନ ନାଁ ଦେଖିଲି, ମତେ କିଏ ଓଡିଆ ନାଁ ଦେଖାଗଲାନି, ସବୁ ଗୁଜୁରାତି ଏଠି ଲୋକ। କାହିଁକିନା ପଟେଲ ସାଉଥ ପ୍ରାୟତଃ ମୋଷ୍ଟଲି ସରନେମରୁ ଜଣା ପଡେ। ମୁଁ ବି କ୍ୟୁରିୟସଲି ଦେଖୁଥିଲି ଲୋକ କିଏ କିଏ ଅଛନ୍ତି।
ତ ଓଡିଆ କେହି ନାହାନ୍ତି ବୋଲି ଗୋଟେ ପ୍ରକାର ସ୍ପଷ୍ଟ କରୁଛନ୍ତି।
ମୋଷ୍ଟଲି 99%।